ଦିନ ସାରା ବସିକି ଦିନ ସନ୍ଧ୍ୟାବେଳ ଗଲା, ତା ପୁଅ ଡାକିକି କାହିଁ ନୁଚେଇଲେ? ତମେ ଯଦି ବାହାଘର କରିବ, ଝିଅକୁ ନେଇ ଲୁଚେଇଲେ? ମା ତ ଆସିଲା, ରହିଲା।
ତାଙ୍କ ଫ୍ୟାମିଲି ଆମ ଫ୍ୟାମିଲି, ତାଙ୍କ ଫ୍ୟାମିଲି ଆମ ଫ୍ୟାମିଲି, ପ୍ରଥମେ ମିଶିକି ବାହାର କରିଥାନ୍ତେ ଯଦି।
ସମୟ ଅଛି ହବ।
ନାଇଁ, ସେ ନୁଚାଇଛନ୍ତି କୁଆଡ଼େ, ଦେଖା ଦଉନାହାନ୍ତି। ଝିଅକୁ ନେଇକି କୁଆଡ଼େ ନୁଚାଇଛନ୍ତି। ଏବେ କ'ଣ ମୁଁ ଆଉ କ'ଣ କହିବି ଯେ ମୁଁ ସେ କେସ୍ ଦେବି। ମାରି ଦେଇଛନ୍ତି, କ'ଣ କରିଛନ୍ତି ସେ ଝିଅକୁ? କ'ଣ କରିଛନ୍ତି? ଝିଅକୁ ମାରିଛନ୍ତି କି କ'ଣ କରିଛନ୍ତି ସେ କଥା ତ ଏଇଠି ଏତେବେଳେ ଯାକେ ମୁଁ ଆସିଲେଣି, ଲୋକ ଥାନାରୁ ଆଣିକି ଆଇଛି, ତଥାପି ଏଇଠି ଏତେବେଳେ ଯାକେ ଲୋକ ଦେଖା ଦେଉନାହାନ୍ତି। ଘଟଣା ଭିତରେ ମୋ ଝିଅକୁ ସେ ଚୋରି କରିକିରି ଆଣିଛନ୍ତି। ମୁଁ ଆସିଲି ନେବା ପାଇଁକା, ସିଏ ଏଠି ଛାଡ଼ୁନାହାନ୍ତି। ଗାଁ ଯାକ ଲୋକ ବେଢ଼ିକିରି ବାଡ଼େଇବାକୁ ଧାଉଁଛନ୍ତି। ମୋ ଝିଅ ନା ସୁଜାତା ପ୍ରଧାନ। 18 ତାରିଖରୁ। ହଁ, ଦେଖିଛି। ମୁଁ ଆସିକିରି କଥାବାର୍ତ୍ତା ହେଇକିରି ଯାଇଛି। ଝିଅ ଏବେ ମୋତେ କହିଛି, କହିଲା ହଁ ବୋଉ, ମୁଁ କାଲି ଯିବି। କାଲି ବୋଲିକା ମୋତେ 3ଟା ରାତିରୁ ନେଇକି ଝିଅକୁ ଲୁଚାଇଛନ୍ତି। ହଁ, ଦେଖିଛି ଆଜ୍ଞା। ହଁ, ଝିଅ ସାଙ୍ଗେ କଥାବାର୍ତ୍ତା ହେଇଛି। ଝିଅ ନିଜେ ରାନ୍ଧି ବାଢ଼ିକିରି ମୋତେ ଦେଇଛି, ଖାଇଲି। ତଥାପି ମୁଁ କହିଲି ହଉ, ମୁଁ ନେବି, 4 ଦିନ ପାଇଁକା ନେବି କି ଯଦି 4 ଦିନ ପାଇଁ ଆପଣ ନ ଛାଡ଼ିବେ, ମୋ ପାଇଁ ଗୋଟେ ଦିନ ପାଇଁ ଛାଡ଼। ନାଇଁ, ସେ ଲୁଚାଇଛନ୍ତି କୁଆଡ଼େ, ଦେଖା ଦଉନାହାନ୍ତି। ଝିଅକୁ ନେଇକି କୁଆଡ଼େ ଲୁଚାଇଛନ୍ତି। ଏବେ କ'ଣ ମୁଁ ଆଉ କ'ଣ କହିବି ଯେ ମୁଁ ସେ କେସ୍ ଦେବି। ମାରି ଦେଇଛନ୍ତି, କ'ଣ କରିଛନ୍ତି ସେ ଝିଅକୁ? କ'ଣ କରିଛନ୍ତି? ଝିଅକୁ ମାରିଛନ୍ତି କି କ'ଣ କରିଛନ୍ତି ସେ କଥା ତ ଏଇଠି ଏତେବେଳେ ଯାକେ ମୁଁ ଆସିଲେଣି, ଲୋକ ଥାନାରୁ ଆଣିକି ଆଇଛି, ତଥାପି ଏଇଠି ଏତେବେଳେ ଯାକେ ଲୋକ ଦେଖା ଦେଉନାହାନ୍ତି, ଦେଖା ଦର୍ଶନ ନାହିଁ। ଆଉ ସେଠି ନାରୀ ମହଲରୁ ଲୋକ ଆସିଛନ୍ତି, ଆଉ ବିଡ଼ିଓ ଆସିଛନ୍ତି, ଥାନାରୁ ଜଣେ ବାବୁ ଆସିଛନ୍ତି। ଆଜ୍ଞା, ଥାନା ଆସିଛି। ଖୋର୍ଦ୍ଧା କୋର୍ଟକୁ ଆସ, ବାହାର କରିଦେବି, ମୁଁ ଛାଡ଼ିଦେବି। ମୋର ଖୋର୍ଦ୍ଧା କୋର୍ଟକୁ ଆଣ। ଗଲା, ମୋର ଆଉ ଏତେ ସେତେ କଥା କହିବାର ନାହିଁ। ମୋର ମା ମାନେ ଆଇଛନ୍ତି, ବାପା ଭାଇମାନେ ଆଇଛନ୍ତି, ସେମାନେ।